ମାନେ ଆଣ୍ଠୁଏ ଆଣ୍ଠୁଏ ପାଣି, ଗୋଟେ ଭୋ ରାଣୀ, ଆଣ୍ଠୁଏ ଆଣ୍ଠୁଏ ପାଣି। ଗୋଟେ ଭଣ୍ଡା ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ଏପଟରେ ପାଣି, ଏପଟରେ ପାଣି, ମାନେ କହିବାକୁ ଗଲେ ଆମ ଗାଁରେ ପାଣି ହିଁ ହେଇଛି। ଦାନାର ବାତ୍ୟାର ପ୍ରଭାବ ଆମର ପାଣିରେ ହିଁ ଆମେ ଦେଖୁଛୁ। ଦେଖିପାରୁଥିବେ, ଆସିଲୁଣି ଆମେ ପ୍ରାୟ ଆମ ଘର ଛାତ ଏଠିକି ଦେଖାଯାଉଛି। ଏଇଟା ହେଉଛି ଆମ ଗାଁର ରାସ୍ତା, କିନ୍ତୁ ରାସ୍ତା କୋଉଠି ଜଣା ପଡୁନି। ହେଇ ହ୍ୟାଲୋ ହାଇ ନମସ୍କାର, welcome back to my YouTube channel Queen Ranjita 1432। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାତ୍ୟା ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଜାଣିପାରୁଥିବେ। ବର୍ଷା ଝିପଝିପ ବର୍ଷା ସହିତ ପୁରା ଗାଁ ରାସ୍ତା ପାଣିରେ ବୁଡ଼ି ଯାଇଛି। ଦେଖିପାରୁଥିବେ, ବର୍ଷା ବି ଏବେ ବି ବର୍ଷା ହେଉଛି, ଛାଡ଼ିନି। ଆମେ ଲୁଚିକି ପଳେଇ ଆସୁଛୁ ଛାତ ଉପରକୁ। କ'ଣ କରିବୁ ଆଉ? ରାସ୍ତାକୁ ଅନାନ୍ତୁ, ଏଇଟା ହେଉଛି ଆମ ଗାଁର ରାସ୍ତା, କିନ୍ତୁ ରାସ୍ତା କୋଉଠି ଜଣା ପଡୁନି।
ଯାଇ ଦେଖିବା।
ଆମେ ଛାତ ଉପରକୁ ଆସିଛି, ମାନେ ଛାତ ଉପରେ ବି ବର୍ଷା ହେଇକି ଖସରା ହେଇଯାଇଛି, ପଡ଼ିଯିବୁ। ଆମ ଗାଁରେ ଏଇ ଟାଇପ୍ରେ ଚାରିପଟରେ ପାଣି ଦେଖିପାରୁଥିବେ। ପବନ ହଉଥିଲା ବହୁତ ଜୋରେ ରାତିରେ, ଏବେ ଟିକେ ଜଷ୍ଟ ପବନଟା କମିଛି। କଦଳୀ ଗଛ ବାଡ଼ିକି ଦେଖନ୍ତୁ କ'ଣ ହେଇଛି ଅବସ୍ଥା। ଏବେ ତ ବର୍ଷା ହଉଛି, ଫୋନରେ ବର୍ଷା ପଡ଼ିଲାଣି, ବଟ୍ ଜଣା ପଡୁନି। ସେପଟେ ବି ଦେଖନ୍ତୁ ଏ ପାଣି। ପିଲାମାନେ ଟ୍ୟୁସନ ବି ଯାଉଛନ୍ତି ପାଣିରେ। କେତେ ପାଣି ଆପଣ ଦେଖିପାରୁଥିବେ, ପୁରା ରାସ୍ତା ବୁଡ଼ି ଯାଇଛି ପାଣିରେ। ତ ଏଠି ଏମାନଙ୍କର ଖେଳ ଚାଲିଛି।
ମୁଁ ଏଠି କଟାକଟି କରିସାରୁ।
ହାତ କଟିଯିବ। ଆଉ ସେପଟେ ଜଣେ ମାଛ ଜଗିକି ବସିଛନ୍ତି, ଦେଖା ହଉନାହାନ୍ତି। ଏ ତ ମାଛ ଧରିବା ପାଇଁ ବସିଛ, ଏଠି ହାତ ପଡିଯିବ।
बस हो गया काम।
ତା ନାଇଁ, ବାତ୍ୟା ହଉଛି। ବାତ୍ୟାର ନାଁ କିଏ କହିପାରିବ? ହାତ ଟେକ। ମୁଁ କହିପାରିବୁ? କଣ କହ?
ପବନ।
ବାତ୍ୟାର ନାଁଟା କଣ?
ବାତ୍ୟାର ନା ବାତ୍ୟା।
ବାତ୍ୟାର ନାଁ ହଉଛି ଦାନା। କଣ?
ଦାନା। ଏଟା ଦାନା।
ଛୁଆଟା କିଛି ଜାଣିନି, କିଛି ଜାଣିନି ଛୁଆଟା, ପାଠ ତ ପଢୁନି, ଗଧ। ଫୁଲ ପାଣି, ଆମ ପାହାଚକୁ ଛୁଇଁଲେଣି ପାଣି, ବାଡି ସବୁ ବୁଡି ଗଲାଣି। ଆକାଶ ଏକଦମ ମେଘମୟ ନାହିଁ, ଆକାଶରେ ଖାଲି ମେଘ, ରାସ୍ତା ବୁଡି ଯାଇଛି। ଆଉ ଏଠି ଚିନ୍ତା ନାହିଁ, ଏଠି ପିଲାମାନେ ଖେଳୁଛନ୍ତି, କିଛି ଚିନ୍ତା ନାହିଁ ଏଠି।
ଯାଉଛି ମାଛ। ପୋଡ଼ି ଖାଇବା, ପୋଡ଼ି ଖାଇବା।
ଏଇ ତଳକୁ ଯାଅନି।
ଦିଦି ଲୋ, ମୁଁ ଟିକେ ଘରୁ ଆସିଲି।
ତ ଛଣା ହେଇଯାଇଛି ଆମର ପକୁଡି। ବାତ୍ୟାରେ ଘର ପାଖରେ ପାଣି, ଘର ପାହାଚକୁ ଲାଗିଛି, ଦୁଆର ପାହାଚକୁ ଲାଗିଛି ପାଣି, ତା ସାଥିରେ ପକୁଡ଼ିର ମଜା ଉଠଉଛନ୍ତି ଭାଇ ଭଉଣୀ ନା କଣ? ଡିମ୍ ଛୁଇଁ ନେଇ ଆସିଲୁ କି ଘରୁ?
ପକୁଡ଼ି ପ୍ଲେଟ ଖତମ।
ପକୁଡ଼ି ପ୍ଲେଟ ଖତମ। ସସ୍ ବି, କି ସସ୍ ତ ଦରକାର?
ମୋର କସ।
କି ସସ୍ ତୋର ପସନ୍ଦ?
ମୋର ଚିଲି ସସ୍।
ତମେ ଏଇନା ଖାଉଥିଲ କଣ ସେଟା? କଣ ଗୋଟେ ପୁଡ଼ିଆ ଖାଉଥିଲ? ଏଇଟା ବା ଟମାଟର ସସ୍।
ଦିଦି, ମୋ ତରକାରୀ ଭଜି ଦେଖ।
ନା, ତୁ ରୋଷେଇ କରିଦେ, ଆମେ ଖାଇଦେବା। ଆଉ କାହିଁକି ରୋଷେଇ ହବ? ସଡ଼େରେ ରୋଷେଇ କରିଦେବେ, ଖାଇବା ନା।
ଏଠି ଆମର ହଉଛି କଣ ରୋଷେଇ ଚାଲିଛି। ଆଇଟମଟା କଣ ହଉଛି?
ଛୁଇଁ ଛୁଇଁ ବିମ୍ ଛୁଇଁ ତରକାରୀ।
ଏଇଠି ହଉଛି ଖାଇଦବା। ଆଉ ମା, କଣ କହିବୁ ବାତ୍ୟା ବିଷୟରେ?
ନା ନା, ମୁଁ କଣ କହିବି, ତୁ କହ।
ବାତ୍ୟାରେ ତୁ କିଛି କଣ ତତେ କିଛି ମିଳିଛି ନା?
କିଛି ମିଳୁନି, ଦେଲେନି, କିଛି ଦେଲେ।
ଆଉ ପଇସା?
ନା, ଭତ୍ତା ତ ଏପର୍ଯ୍ୟନ୍ତ ଦଉନାହାନ୍ତି, ତାର ପଇସା।
ଆଉ ସୁଭଦ୍ରା ଯୋଜନା ମିଳିଛି ନା?
ନା।
ଦେଇନାହାନ୍ତି ସୁଭଦ୍ରା ଯୋଜନା?
ମୋର 60 ବର୍ଷ, ମୁଁ କାହିଁକି?
ଓହୋ, 60 ବର୍ଷ ହେଇଯାଇଛି ବୋଲି ସୁଭଦ୍ରା ଯୋଜନା ମିଳିନି। ଆଉ କଣ ଭତ୍ତା ପଇସା ବି ମିଳିନି? ଆଉ ଭୋଟ ଦେଇଥିଲୁ ନା ଇଲେକ୍ସନରେ?
ଆଉ ଭୋଟ ଦବା ଗଦପଦ ଧରିବେ, ଆଉ ଭୋଟ ନେଇ ସାରିନେ ସଇଲା। ଚୁଡ଼ା, ଗୁଡ଼, ବିସ୍କୁଟ ସବୁ ଆଉଛି, ଆମେ ପାଉ।
3 ଦିନ ହେଲାଣି ଆମ ମାନେ 3 ଦିନରେ ଆମ ଦୁଆର ମୁହଁରେ ପାଣି। ଘରୁ ବି କୁଆଡ଼େ ବାହାରିକି ଯାଇ ହଉନି, ମାର୍କେଟ ବି ପନିପରିବା ପାଇଁ ଯାଇ ହଉନି, ପରିବା କିଣିକି ଆଣିବା ପାଇଁ। ଆଉ ଯାହା ବାଡ଼ିରେ ବି ପରିବା ହେଇଥିଲା, ସେଟା ପାଣିରେ ବୁଡ଼ି ଯାଇଛି।
ଛେଳି ଦାନା ସବୁ ମିଳେ, ଏଇଟା କିଛି ମିଳୁନାହିଁ। ଶୁଖିଲାରେ ବନ୍ଧା ହେଇଛନ୍ତି ଗୋରୁ, ମରିବେ କି ବଞ୍ଚିବେ ତା।
କହିବ କାହାକୁ? ରାଗି ଯାଇ ତା ମୁହଁ ଦେଖିପାରୁଥିବେ। ଯାହା କହିବା କଥା କହିଦେଲା। 3 ଦିନ ହେଲାଣି ବାତ୍ୟା ହେଲାଣି, କିଛି ବି ସୁବିଧା ନାହିଁ। ଘର ଆଗରେ ପାଣି, ପାଣିକି ଅନେଇକି ବସି ଏ ନା। ଆପଣମାନଙ୍କୁ ମୁଁ ଆମ ଗାଁର ଅବସ୍ଥା ଦେଖେଇବି, କେତେ ପାଣି ହେଇଛି।
ସମାଚାର ଦେଖାଉଛି, ପେଟି ପେଟି ଖାଇବାକୁ ଆସି ଦିଆ ହଉଛି ଘରେ ଘରେ।
ପେଟି ପେଟି ହଁ, କିଛି ମିଳୁନି। ବନ୍ୟା ବାତ୍ୟାରେ ସବୁ ପାଣି ଇଏ ହେଇକି ଘରୁ ତ ବାହାରିବ ପାଣି।
କଣ କରିବା?
କିଛି ନାହିଁ, ତା ଦେହରେ କିଛି ନାହିଁ। ପାଣିରେ ଠିଆ ହେଇଛି, କହିଲା କଣ?
ହଁ, ପାଣିରେ
ଆମ ଛୁଆ ତ ଖଣ୍ଡେ ବିସ୍କୁଟ ପାଉନାହାନ୍ତି, ଚୁଡା ପାଉନାହାନ୍ତି, ମୁଢି ପାଉନାହାନ୍ତି।
ସବୁ ଆଣିକି ଖାଇଲେ।
ଖାଇଲେ।
ପ୍ରତ୍ୟେକ ପଞ୍ଚାୟତ ଏ ଜାଗାକୁ ଆଗେ ମିଳିବା ଦରକାର, ସେ ବି ମିଳୁନି।
ଚାଲ ଯିବା। ଏପଟୁ ସେପଟ ପାଣି, ପୁରା ପାଣି ତ ବୁଡ଼ି ଯାଇଛି। ଜେଜେ, କିଛି ମିଳିଛି ନା ବାତ୍ୟାରେ? କଣ ମିଳିଲା?
ଚୁଡ଼ା, ମୁଢି, ବିସ୍କୁଟ, ବିସ୍କୁଟ।
ଆମକୁ ତ କିଛି ଦେଇନାହାନ୍ତି।
ତମେ ଯାଇଥିଲ?
କୋଉଠିକି?
ସ୍କୁଲ। ଆମେ ସ୍କୁଲରେ ଥିଲୁ ବା।
ମାଡ଼ି ପେଣ୍ଟ ଟେକି ଦେ। ପାଣିରେ ପୁରା କଦଳୀ ଗଛ ବୁଡ଼ିକି ପୁରା ଡୁବ ଡୁବ ହଉଛି। ମା, ପାଣି ବାତ୍ୟାରେ ମା କଣ ମିଳିଛି?
କିଛି ହେଇନାହିଁ, ମୁଁ ଯାଇନଥିଲି ଏତେ ଦିନ ଯାଏ, କିଛି ରଖିନାହାନ୍ତି, ପତ୍ର ପତ୍ର ନେଇଯାଇଛନ୍ତି। ଖାଲି ଟିକେ ବାଡ଼ି ବୁଲି ପଳେଇ ଆଇଲି। ଆଗେ ଜୀବନ ନା ଆଗେ ଜିନିଷ?
ଆଗେ ଜୀବନ।
ସେ ଜିନିଷ କଣ?
କଣ ମିଳିଛି ତମକୁ? କିଛି ମିଳିଛି ନା ରିଲିଫ? କଣ ମିଳିଛି?
ବାଇଗଣ, ଟମାଟର।
ଆଚ୍ଛା, ସ୍ତ୍ରୀ ଗୋଟେ ଗୋଟେ ଦରକାର ରିଲିଫରେ, ତ ତାହେଲେ ତମେ ରିଲିଫ ପାଇବ।
ଆରେ ବୁଢା, ଇଏକୁ ସବୁ ଭିଡିଓ କରିକି ଛାଡ଼।
ନା, ସେମିତି।
ପାଣିରେ ଟୋଟାଲ ଆମର ଏଟା ଗାଁର ଅବସ୍ଥା, ପାଣି ଅବସ୍ଥା। ଏଇଟା ମୋ ବାବାଙ୍କ ମନ୍ଦିର। ପାଣିରେ ପୁରା ପାଣି ଲାଗିଛି ମନ୍ଦିରକୁ, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଏପଟେ ବି ପାଣି, ଏପଟେ ପାଣି, ଏପଟେ ବି ପାଣି। ମାନେ ଆଣ୍ଠୁଏ ଆଣ୍ଠୁଏ ପାଣି। ଗୋଟେ ଘୋ ଘୋଇଆ ରାଣୀ, ଆଣ୍ଠୁଏ ଆଣ୍ଠୁଏ ପାଣି। ଗୋଟେ ଭଣ୍ଡା ଗଛ ଭାଙ୍ଗିକି ରାସ୍ତାରେ ପଡ଼ିଛି। ଏପଟରେ ପାଣି, ଏପଟରେ ପାଣି। ମାନେ କହିବାକୁ ଗଲେ ଆମ ଗାଁରେ ପାଣି ହିଁ ହେଇଛି। ଦାନାର ବାତ୍ୟାର ପ୍ରଭାବ ଆମର ପାଣିରେ ହିଁ ଆମେ ଦେଖୁଛୁ। ଦେଖିପାରୁଥିବେ। ଆସିଲୁଣି ଆମେ ପ୍ରାୟ ଆମ ଘର ଛାତ ଏଠିକି ଦେଖାଯାଉଛି। ସେଠୁ ଆମେ ଆସିଲୁଣି। ଦେଖିପାରୁଥିବେ, ଖାଲି ପାଣି ହିଁ ପାଣି, ଆମ ଗାଁ ହିଁ ପାଣିମୟ।
ଏପଟରେ ମାନେ କଦଳୀ ଗଛକୁ ଦେଖ, ପବନ ହେଇକି ଭାଙ୍ଗି ଯାଇଛି କିଛି। କ'ଣ କରିବା ଆଉ?
ସେଠି ଖାଇ ସେଠି ପାଣି ମତେ ଦେଖିନା ମୋ ଦିଦି ଗଲା ଚାଲ, ମୁଁ ସେଟା ଗଲି।
ଏଇଠି ଟିକେ ଶୁଖିଲା, କିନ୍ତୁ ପାଣି ଏଠି ଡ୍ରେନ୍ ଅଛି ବୋଲି ତ ପାଣି ପଳେଇ ଆସୁଛି। ଦେଖନ୍ତୁ। ଏଇପଟଟା ଶୁଖିଲା, କାହିଁକିନା ଏଇଟା ନୂଆ ରାସ୍ତା ହେଇଛି, ଶୁଖିଲା। ଗଛଟା, ଏତେ ବଡ଼ ଗଛଟା ଭାଙ୍ଗି ଯାଇଛି। ପବନ ହଉଥିଲା ନା କାଲି, ବହୁତ ଜୋରେ ପବନ ହଉଥିଲା।
କଣ ସେଇ ତିନିଟା ଆଗ ଦେଖ, ଆଜି ଖୋଲା ହେଇନି।
ଯାଉ, ଏପଟରେ ବାପା ବନ୍ଧା ବନ୍ଧି କରିଦେଇଛନ୍ତି ବୋଲି ଉଡ଼ିନି ନା। ଘରକୁ ପଳେଇବା, କାହିଁକିନା ବର୍ଷା ହଉଛି ନା, ଟିକେ ଛାଡୁଛି ଟିକେ ହଉଛି। କ'ଣ ପାଇଁ ରହିବା ଓଦା ହବା ବର୍ଷାରେ? ବାତ୍ୟାରେ ବାହାରକୁ ଯାଆନ୍ତୁନି, କାହିଁକିନା ରେଗୁଲାରଲି ବର୍ଷା ହେଉଛି, ପବନ ହେଉଛି। ବାହାରକୁ କୁଆଡ଼େ ଯାଆନ୍ତୁନି, ସତର୍କ ରୁହନ୍ତୁ। ବର୍ଷା ହବ ବୋଲି ମୋତେ ଡର ଲାଗୁଛି, ଫୋନ୍ଟା ନେଇକି ଆସିଛି ସେଥିପାଇଁ। ଆମ ଏପଟେ ବେଶୀ କ୍ଷତି ହେଇନି ନା, କ୍ଷତି ହେଇନି, କିନ୍ତୁ ଗଛ ଭାଙ୍ଗି ଯାଇଛି ଦି ଚାରିଟା, ଆଉ ପାଣି ହେଇଯାଇଛି, କାହିଁକିନା ଆମର ଏପଟରେ ଡ୍ରେନ୍ ହେଇନି ପ୍ରାୟ ଜାଗାରେ, ସେଥିପାଇଁ ପାଣି ଆଉ ପାସ୍ କରିପାରୁନି। ବାତ୍ୟାର ପ୍ରଭାବରେ ଆମ ଗାଁରେ ପାଣି ହିଁ ହେଇଯାଇଛି ବହୁତ, ଲୋକ ବାହାରକୁ ବାହାରି ପାରୁନାହାନ୍ତି। ମାନେ ଆଉ ସବୁ ଫୋନ୍ ଧରି ଖାଲି ଭିଡ଼ିଓ ହେଉଛି। ଆମର ଖାଲି ପାଣି ହିଁ ହେଇଛି, ବେଶୀ କିଛି କ୍ଷତି ହେଇନି।
କାଇଁ?
ମନ୍ଦିରରେ ପୂଜା କରି ହେଲା, ମନ୍ଦିରରେ ପାଣିରେ ବସିକି ପୂଜା।
ଆମ ଆଡ଼େ ଫ୍ଲଡ୍ ଏରିଆ କରିଦିଏ, ବୁଝିଲ?
ତ ପାଇବ ବିମାନ ବୁଡ଼ିଲା ମାନେ ଏମିତି ସମସ୍ତେ ପାଇବେ। ବଣରେ ବୁଲିବା ନା ପାଣିରେ ବୁଲିବା?
ସେଲଫି ନୁହଁ, ମୁଁ ଏଇଟା ୟୁଟ୍ୟୁବରେ ଅପଲୋଡ କରିବି।
ଏ ଭଗବାନ!
କହୁନୁ ବାତ୍ୟା ବିଷୟରେ କହ।
ବାତ୍ୟା ବିଷୟରେ ଭୂଷଣ ବାବୁ ଆମର କହିବେ।